ଜୟ ଜଗନ୍ନାଥ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନଙ୍କ ପାଇଁ ନୂଆ ନିଯୁକ୍ତିର ନୋଟିଫିକେସନ୍ ଆସିଗଲା। ବହୁତ ଭଲ ପୋଷ୍ଟ ଆପଣମାନଙ୍କ ପାଇଁ ଆସିଯାଇଛି, ଯେଉଁଥିରେ କି ଆପଣମାନଙ୍କର ପାରମାନେଣ୍ଟ ନିଯୁକ୍ତି ରହିବ। ଯଦି ଆପଣମାନେ ଦଶମ ଶ୍ରେଣୀ ପାସ୍ କରିଥିବେ କିମ୍ବା ଯଦି ଆପଣମାନେ +2 ପାସ୍ କରିଛନ୍ତି କିମ୍ବା ଯଦି ଆପଣମାନେ +3 ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିପାରିବେ। ଏବଂ ଏଥିରେ ସାଲେରୀ ଆପଣମାନଙ୍କର ଷ୍ଟାର୍ଟିଂ ରହିବ 45,000 ଟଙ୍କା। ଆପଣମାନଙ୍କର ଯେଉଁ ଯେଉଁ ପୋଷ୍ଟ ଗୁଡ଼ିକ ଆସିଛି, ସେ ପୋଷ୍ଟରେ ଆପଣମାନଙ୍କର କ୍ୟାଟାଗୋରୀ ୱାଇଜ୍ କେତେ କେତେ ଭ୍ୟାକେନ୍ସି ରହିଛି, ଆପଣମାନଙ୍କର ଏଥିରେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଅଦର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ତା ସହିତ ଆପଣମାନେ ଏଥିରେ ଅନଲାଇନ୍ ମାଧ୍ୟମରେ କିଭଳି ଭାବରେ ଆପ୍ଲାଏ କରିବେ, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବି। ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ କି ନୂଆ କରି ଭାବରେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଆସିଥିବା ଆପଣମାନଙ୍କର ଏଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନିଯୁକ୍ତିର ତାର ଅଫିସିଆଲ ନୋଟିଫିକେସନର ଡିଟେଲ୍ସ ସହିତ ଏଥିରେ ଆପଣମାନେ ଆପ୍ଲାଏ କରିବେ କିପରି। ତ ଫ୍ରେଣ୍ଡ ଦେଖନ୍ତୁ, ଏଇ ଜବ୍ରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ ଏବଂ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଜବ୍ ଟାଇପ୍ଟି ଆପଣମାନଙ୍କର ସେଣ୍ଟ୍ରାଲ ପାରମାନେଣ୍ଟ ଜବ୍ ରହିବ। ସ୍ୟାଲେରୀ ଦେଖନ୍ତୁ, 19,900ରୁ ଆରମ୍ଭ କରିକି 1,12,400 ପର୍ଯ୍ୟନ୍ତ ଆପଣମାନଙ୍କର ଏଥିରେ ସ୍ୟାଲେରୀ ରହିବ। ଏଥିରେ ଯେଉଁ ପୋଷ୍ଟ ଗୁଡ଼ିକ ଆପଣମାନଙ୍କର ଆସିଛି, ସେଥିରେ Junior Secretariat Assistant JSA, Technician post ଆସିଛି ଏବଂ ଟେକ୍ନିକାଲ ଆସିଷ୍ଟାଣ୍ଟ। ତ ଏ ତିନୋଟି ପୋଷ୍ଟର ଆପଣମାନଙ୍କ ପାଇଁ ଭେକେନ୍ସି ଆସିଯାଇଛି। ଯେଉଁ ଆପଣମାନଙ୍କର ଏଇ ତିନୋଟି ପୋଷ୍ଟର କ୍ୟାଟାଗୋରୀ ୱାଇଜ୍ ଭେକେନ୍ସି ରହିଛି, ତାହା ମୁଁ ଆପଣମାନଙ୍କୁ ନୋଟିଫିକେସନରେ ଦେଖେଇଦେବି। କ୍ୱାଲିଫିକେସନ୍ ଦେଖନ୍ତୁ, ଯଦି ଆପଣମାନେ 10th pass କରିଥିବେ, ଏଥିରେ ଆପ୍ଲାଏ କରିପାରିବେ। +2 ପାସ୍ କରିଥିଲେ କିମ୍ବା ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ ବା +3 କରିଥିବେ, ତ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। କିମ୍ବା ଯଦି ଏହାର ଇକ୍ୱିଭାଲେଣ୍ଟରେ କୌଣସି କ୍ୱାଲିଫିକେସନ୍ ଆପଣମାନଙ୍କର ରହିଛି, ତେବେ ଏଥିପାଇଁ ମଧ୍ୟ ଆପଣମାନେ ଏଲିଜିବଲ୍ ହେଇପାରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ପ୍ରଥମେ ଆପଣମାନଙ୍କ ରିଟିନ୍ ଏକ୍ଜାମ୍ ରହିବ। ରିଟିନ୍ ଏକ୍ଜାମ୍ରେ ଆପଣମାନଙ୍କର ସିଲାବସ୍ କ'ଣ ଆସିବ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, ପୁରା ଫୁଲ୍ ଡିଟେଲ୍ସ କହିବି। ତା ସହିତ ଟାଇପିଂ ଟେଷ୍ଟ ରହିବ। ଟାଇପିଂ ଟେଷ୍ଟ କେବଳ ଆପଣମାନଙ୍କର ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ଅର୍ଥାତ୍ ଜେଏସ୍ଏ ପୋଷ୍ଟ ପାଇଁ ରହିଛି ଏବଂ ଯେଉଁ ଆପଣମାନଙ୍କର ପ୍ରାକ୍ଟିକାଲ ଟେଷ୍ଟ ରହିବ, ସେଟା ଟେକ୍ନିକାଲ ଆସିଷ୍ଟାଣ୍ଟ ଏବଂ ଟେକ୍ନିସିଆନ୍ ପୋଷ୍ଟ ପାଇଁ ରହିଛି। ତା ସହିତ ଡକୁମେଣ୍ଟ ଭେରିଫିକେସନ୍ ରହିବ। ସାଲେରୀ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଜେଏସ୍ଏ ପୋଷ୍ଟ ରହିଛି, ଷ୍ଟାର୍ଟିଂ ସାଲେରୀ 41,237 ଟଙ୍କା ପାର୍ ମନ୍ଥ ରହିବ। ଟେକ୍ନିସିଆନ୍ ପୋଷ୍ଟ ଯେଉଁ ରହିଛି, 41,237 ଟଙ୍କା ଏବଂ ଟେକ୍ନିକାଲ ଆସିଷ୍ଟାଣ୍ଟ ରହିବ 75,212 ଟଙ୍କା। ତା ସହିତ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହିବ ନା 18ରୁ 30 ବର୍ଷର ଜେନେରାଲ କ୍ୟାଟାଗୋରୀ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। କିନ୍ତୁ ଯଦି ଆପଣମାନେ ଓବିସି ହେଲେ ଅପର ଏଜ୍ର 3 ବର୍ଷ ରିଲାକ୍ସେସନ୍ ରହିବ। ଏସ୍ସି କିମ୍ବା ଏସ୍ଟି ହେଇଥିଲେ 5 ବର୍ଷ, ପିଡବ୍ଲ୍ୟୁଡି ହେଇଥିଲେ 10 ବର୍ଷ ରିଲାକ୍ସେସନ୍ ରହିବ। ଡକୁମେଣ୍ଟ ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ ବେଳେ ଏ ଡକୁମେଣ୍ଟ ଗୁଡ଼ିକୁ ଆପଣମାନଙ୍କୁ ସ୍କାନ୍ କରିକି ଦେବାକୁ ପଡ଼ିବ। କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍, ତା ସହିତ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍, ଆଇଡେଣ୍ଟିଟି ପ୍ରୁଫ୍ରେ ଆଧାର, ଭୋଟର, ପାନ୍ ଭିତରୁ ଆପଣମାନେ ଯେକୌଣସି ଗୋଟେ ଦେଇପାରିବେ। Email ID, mobile number, recent colour passport size photo ଏବଂ ସ୍କାନ୍ଡ ସିଗ୍ନେଚର। ତା ସହିତ ଆପ୍ଲିକେସନ୍ ମୋଡ୍ ରହିବ ଅନଲାଇନ୍ ଏବଂ ଆପ୍ଲାଏ ଡେଟ୍ଟି ଅଲରେଡ଼ି ଆପଣମାନଙ୍କର ଆରମ୍ଭ ହୋଇଯାଇଛି। ଏବଂ ଦେଖନ୍ତୁ, ଏଇ ଯେଉଁ ଜବ୍ ଗୁଡ଼ିକ ଆପଣମାନଙ୍କର ଆସିଛି, ଜେଏସ୍ଏ ପୋଷ୍ଟ ରହିଛି, ତା ସହିତ ଆପଣମାନଙ୍କର ଯେଉଁ ଅଦର ପୋଷ୍ଟ ରହିଛି, ସବୁ ଜବ୍, ଏଇ ଜବ୍ର ନୋଟିଫିକେସନ୍ ଆପଣମାନେ jobscard.inରୁ ପାଇଯାଇ ପାରିବେ। ତା ସହିତ ଯେଉଁ ଆପଣମାନଙ୍କର ଆପ୍ଲାଏ କରିବା ଲାଗି ହେଲେ, ଅନଲାଇନ୍ ଆପ୍ଲାଏ କରିବା ଲାଗି ହେଲେ ଆପ୍ଲାଏ ଲିଙ୍କ୍ ମଧ୍ୟ ଆପଣମାନଙ୍କର ଆଭେଲେବଲ୍ ଅଛି। ସେଥିରୁ ଡାଇରେକ୍ଟ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ପୁଣି ଦେଖିବା ଆପଣମାନେ ଏ ଜବ୍ର ନୋଟିଫିକେସନ୍ ପାଇବା ସହିତ ଆପ୍ଲାଏ କିଭଳି ଭାବରେ କରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନେ ଏ ଜବ୍ରେ ଆପ୍ଲାଏ କରିବେ କିପରି? ତ ପ୍ରଥମେ ଆପଣମାନେ ନିଜ ମୋବାଇଲର ଗୁଗଲ ବ୍ରାଉଜରକୁ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ସେଥିରେ ଆପଣମାନେ jobscard.in ଲେଖିକି ସର୍ଚ୍ଚ କରିବେ। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ jobscard.in ଲେଖିକି ଆପଣମାନେ ସର୍ଚ୍ଚ କରିଦେବେ। ତ ସର୍ଚ୍ଚ କଲା ପରେ ଆପଣମାନଙ୍କର ଜବ୍ସକାର୍ଟ ଲେଖା ଆସିବ। ତ ତା ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଥିରେ ଆପଣମାନେ ସବୁ ପ୍ରକାର ଅପଡେଟ୍ ଜବ୍ର ଇନଫର୍ମେସନ୍ ପାଇପାରିବେ, ଯାହା ଯାହା ବି ଆପଣମାନଙ୍କ ଲେଟେଷ୍ଟ ଜବ୍ ରହିଛି। ଦେଖନ୍ତୁ, ଆପଣମାନଙ୍କୁ ଏଥିରେ ସେକେଣ୍ଡରେ ଶୋ କରିବ ସିଏସ୍ଆଇଆର୍ ତରଫରୁ Junior Secretariat Assistant, Technical Assistant ଏବଂ ଟେକ୍ନିସିଆନ୍ ପୋଷ୍ଟର ନୋଟିଫିକେସନ୍। ତେଣୁ ତା ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଥିରେ ପେଜଟି ଆପଣମାନଙ୍କର ଓପନ୍ ହେଇଯିବ। ଏଥିରେ ଏ ଜବ୍ର ସମସ୍ତ ଇନଫର୍ମେସନ୍ ପାଇପାରିବେ। ଆପ୍ଲାଏର ଲାଷ୍ଟ ଡେଟ୍ ରହିବ ଆପଣମାନଙ୍କର 2 ଜୁନ୍ 2025। ଏବଂ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ମଧ୍ୟ ମେନସନ୍ ରହିଛି, www.nbri.res.in। ଏହି ଅଫିସିଆଲ ୱେବସାଇଟ୍ରୁ ଆପଣମାନେ ଡାଇରେକ୍ଟ ଯାଇକି ନୋଟିଫିକେସନକୁ ଡାଉନଲୋଡ୍ କରିପାରିବେ କିମ୍ବା ଏଥିରେ ମଧ୍ୟ ଡାଇରେକ୍ଟ ଆପ୍ଲାଏ ମଧ୍ୟ କରିପାରିବେ। ଦେଖନ୍ତୁ, ଏଥିରେ କ୍ୱାଲିଫିକେସନ୍ ମେନସନ୍ ରହିଛି ଯେ ପ୍ରତିଟି ପୋଷ୍ଟରେ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିବ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ସବୁ ଡିଟେଲ୍ସ ରହିଛି, ଆପଣମାନେ ଚେକ୍ କରିପାରିବେ। ତା ସହିତ ଦେଖନ୍ତୁ, ଏଥିରେ ଯେଉଁ ଆପଣମାନଙ୍କର ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ରହିବ, ସେଥିରେ ବି ଆପଣମାନଙ୍କର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ଟେକ୍ନିସିଆନ୍ ପୋଷ୍ଟରେ ଆପଣମାନଙ୍କର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ସବଜେକ୍ଟ ସେକ୍ସନ୍ କ'ଣ ରହିବ, ତା ସହିତ ଟେକ୍ନିକାଲ ଆସିଷ୍ଟାଣ୍ଟରେ ଆପଣମାନଙ୍କର କ'ଣ କ'ଣ ରହିବ। ଏଥିରେ ଆପଣମାନଙ୍କର ସ୍ୟାଲେରୀ ଡିଟେଲ୍ସ ମେନସନ୍ ରହିଛି ଯେ ପ୍ରତିଟି ପୋଷ୍ଟରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଜେଏସ୍ଏ ପୋଷ୍ଟ ରହିବ ଏବଂ ଟେକ୍ନିସିଆନ୍ ପୋଷ୍ଟ ରହିବ, ପେ ଲେଭେଲ୍ 2 ଅନୁସାରେ ସ୍ୟାଲେରୀ ରହିବ ଏବଂ ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ପେ ଲେଭେଲ୍ 6 ଅନୁସାରେ ସ୍ୟାଲେରୀ ରହିବ। ତଳକୁ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ପିଡିଏଫ୍ ମିଳିଯିବ। ତ ପ୍ରଥମେ କ୍ଲିକ୍ କରିକି ନୋଟିଫିକେସନଟିକୁ ଡାଉନଲୋଡ୍ କରିଦେବେ।
ତ ଦେଖନ୍ତୁ ଫ୍ରେଣ୍ଡ, ଆପଣମାନଙ୍କ ନୋଟିଫିକେସନଟି ଅଲରେଡ଼ି ଡାଉନଲୋଡ଼ ହେଇଗଲା, ଯେ କି CSIR ତରଫରୁ ଆପଣମାନଙ୍କର ଆସିଛି, ଯେ କି ନ୍ୟାସନାଲ୍ ବଟାନିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ତରଫରୁ ଆପଣମାନଙ୍କର ଏ ଭେକେନ୍ସିଟି ଆସିଛି। ଏଥିରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଆପ୍ଲାଇଟି 3/5ରୁ ଆରମ୍ଭ ହୋଇଯାଇଛି, ଅର୍ଥାତ୍ 3 ମେରୁ ଏବଂ 2/6 ଅର୍ଥାତ୍ 2 ଜୁନ୍ ପର୍ଯ୍ୟନ୍ତ ଆପଣମାନଙ୍କର ଚାଲିବ। ଏଥିରେ ଅନଲାଇନ୍ ମୋଡ଼ରେ ହିଁ ଆପଣମାନଙ୍କର ଆପ୍ଲାଏ ରହିବ। ଏଥିରେ ଦେଖନ୍ତୁ, ଆପଣମାନେ ତଳକୁ ଆସିଲେ ଯେଉଁ ଆପଣମାନଙ୍କର ଟେକ୍ନିକାଲ ଆସିଷ୍ଟାଣ୍ଟ ପୋଷ୍ଟ ରହିଛି, ସେଥିରେ ସାଲେରୀ ମେନସନ୍ ରହିଛି 35,400ରୁ 1,12,400 ଟଙ୍କା ପର୍ଯ୍ୟନ୍ତ। ଟେକ୍ନିସିଆନ୍ ପୋଷ୍ଟ ଦେଖନ୍ତୁ, 19,900ରୁ 63,200 ସହିତ ଆପଣମାନଙ୍କର ଏଥିରେ ପୋଷ୍ଟ ମଧ୍ୟ ମେନସନ୍ ରହିଛି ଯେ କ୍ୟାଟାଗୋରୀ ୱାଇଜ୍ ଭେକେନ୍ସି କ'ଣ କ'ଣ ରହିଛି। ତା ସହିତ ଯେଉଁ ରହିଛି ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ, ଆପଣମାନଙ୍କର ଦୁଇଟି ଡିପାର୍ଟମେଣ୍ଟରେ ରହିଛି, 19,900ରୁ 63,200 ଟଙ୍କା ପର୍ଯ୍ୟନ୍ତ ସାଲେରୀ ରହିବ ଏବଂ ଏଥିରେ ବି କ୍ୟାଟାଗୋରୀ ୱାଇଜ୍ ଆପଣମାନଙ୍କର ଭେକେନ୍ସି ମେନସନ୍ ରହିଛି। ତ ତଳକୁ ଆସିଲେ ପ୍ରତିଟି ପୋଷ୍ଟର ଆପଣମାନଙ୍କର ଡିଟେଲ୍ସ ରହିଛି। ଏଥିରେ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଟେକ୍ନିକାଲ ଆସିଷ୍ଟାଣ୍ଟ ପୋଷ୍ଟ ରହିଛି, ଯଦି ଆପଣମାନେ BSc କରିଥିବେ ବା +3 କରିଥିବେ, ତେବେ ଏ ପୋଷ୍ଟରେ ଆପ୍ଲାଏ କରିପାରିବେ କିମ୍ବା ଯଦି ଇକ୍ୱିଭାଲେଣ୍ଟରେ କିଛି କ୍ୱାଲିଫିକେସନ୍ ଆପଣମାନଙ୍କର ଥିବ, ୱାନ୍ ଇୟର୍ର ଏକ୍ସପିରିଏନ୍ସ ଥିବ ବା ପ୍ରଫେସନାଲ କ୍ୱାଲିଫିକେସନ୍, ତ ଏ ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ଆପଣମାନେ ତଳକୁ ତଳକୁ ଆସିଲେ ଏଥିରେ ଆପଣମାନଙ୍କ ଡିଟେଲ୍ସ ପୁରା ରହିଛି ଯେ ଆପଣମାନଙ୍କର ଜବ୍ ପ୍ରୋଫାଇଲ୍ କ'ଣ ରହିବ, ସିଲେକ୍ସନ୍ ପ୍ରୋସିଜିଅର ମଧ୍ୟ ମେନସନ୍ ରହିଛି ଏବଂ ମୋଡ୍ ଅଫ୍ ଏକ୍ଜାମ୍ ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମ୍ ପ୍ୟାଟର୍ନ ରହିବ OMR ବେସ୍ ରହିବ। ଆପଣମାନଙ୍କର ଏଥିରେ 200 ମାର୍କର କ୍ୱେଶ୍ଚନ୍ ରହିବ, 3 ଘଣ୍ଟା ଟୋଟାଲ ସମୟ ରହିବ। ଏଥିରେ ଦେଖନ୍ତୁ, ଆପଣମାନଙ୍କର ମେଣ୍ଟାଲ ଏବିଲିଟି 50ଟି କ୍ୱେଶ୍ଚନ୍ 100 ମାର୍କ ଆସିବ ଏବଂ ଏଥିରେ ନେଗେଟିଭ୍ ମାର୍କିଂ ଆପଣମାନଙ୍କର ରହିବ ନାହିଁ। ଏବଂ ଯେଉଁ ଆପଣମାନଙ୍କର ରହିଛି ଜେନେରାଲ ଆୱାରନେସ୍, ଇଂଲିଶ ଲାଙ୍ଗୁଏଜ 50ଟି କ୍ୱେଶ୍ଚନ୍ ରହିବ, ଯେ କି 150 ମାର୍କ ରହିବ। ଏଥିରେ ୱାନ୍ ଲେଖା ଆପଣମାନଙ୍କର ନେଗେଟିଭ୍ ମାର୍କିଂ ରହିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ପେପର 3 ରହିବ, ଏଥିରେ କନସର୍ନ ସବଜେକ୍ଟ ରହିବ, ଯେ କି 100ଟି କ୍ୱେଶ୍ଚନ୍ ଆସିବ 300 ମାର୍କର। ଏଥିରେ ବି ୱାନ୍ ଲେଖା ଆପଣମାନଙ୍କର ନେଗେଟିଭ୍ ମାର୍କିଂ ରହିବ। ତ ଏଟା ଆପଣମାନଙ୍କର ଜୁନିୟର ଟେକ୍ନିକାଲ ପୋଷ୍ଟର ଆପଣମାନଙ୍କର ଭେକେନ୍ସି ଥିଲା। ଆପଣମାନେ ତଳକୁ ଆସିଲେ ଏଥିରେ ଟେକ୍ନିସିଆନ୍ ପୋଷ୍ଟର ଭେକେନ୍ସି ଶୋ କରିବ। ଏଥିରେ ସାଲାରୀ ଦେଖନ୍ତୁ, 19,900ରୁ 63,000 ଟଙ୍କା ରହିବ ଏବଂ ଏଜ୍ ଲିମିଟ୍ ଦେଖନ୍ତୁ, ଆପଣମାନଙ୍କର ଏଥିରେ ଅପର ST 28 ବର୍ଷ ରହିବ। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଦେଖନ୍ତୁ, 33 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ଅଦର କ୍ୟାଟାଗୋରୀମାନଙ୍କ ପାଇଁ। ଯଦି ଆପଣମାନେ 10th standard, ଅର୍ଥାତ୍ ଆପଣମାନେ ଯଦି ଦଶମ ଶ୍ରେଣୀ ପାସ୍ କରିଥିବେ, ତେବେ ଆପଣମାନେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ତା ସହିତ ଏଥିରେ ଦେଖନ୍ତୁ, ଆପଣମାନଙ୍କର ଏଜ୍ ସାଲେରୀ ଦେଖନ୍ତୁ, ଇନ୍ ହ୍ୟାଣ୍ଡ ସାଲେରୀ 41,237 ଟଙ୍କା ରହିବ। ଏଥିରେ ବି ଆପଣମାନଙ୍କର କ୍ୱାଲିଫିକେସନ୍ ମେନସନ୍ ରହିଛି। ଏକ୍ଜାମ୍ ପ୍ୟାଟର୍ନ ଆପଣମାନେ ତଳକୁ ଆସିଲେ ସେମ୍ ଆପଣମାନଙ୍କର ଏକ୍ଜାମ୍ ପ୍ୟାଟର୍ନ ରହିଛି। ଏଥିରେ 150 ମାର୍କ ଟୋଟାଲ ରହିବ। 10th ଷ୍ଟାଣ୍ଡାର୍ଡର ଆପଣମାନଙ୍କର କ୍ୱେଶ୍ଚନ୍ ଆସିବ ଏବଂ 2 ଘଣ୍ଟା 30 ମିନିଟ୍ର ଆପଣମାନଙ୍କର ଏକ୍ଜାମ୍ ରହିବ। Mental ability, general awareness, English language, concern subject, ଏହି ବିଷୟରେ ଆପଣମାନଙ୍କର ଏକ୍ଜାମ୍ ରହିବ। ତା ସହିତ ଦେଖନ୍ତୁ, ଏଥିରେ ଆପଣମାନେ ତଳକୁ ଆସିଲେ ଆପଣମାନଙ୍କର ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ପୋଷ୍ଟର ଭେକେନ୍ସି ଆପଣମାନଙ୍କୁ ଶୋ କରିବ। ଏଥିରେ ବି ସାଲେରୀ ଦେଖନ୍ତୁ, 41,237 ଟଙ୍କା ପାର୍ ମନ୍ଥ ଆପଣମାନଙ୍କର ସାଲେରୀ ରହିବ। ଦେଖନ୍ତୁ, ଏଥିରେ ଆପଣମାନଙ୍କର ଟୋଟାଲ ଏକ୍ଜାମ୍ ପ୍ୟାଟର୍ନ ମଧ୍ୟ ମେନସନ୍ ରହିଛି। 200 ମାର୍କର ଟୋଟାଲ କ୍ୱେଶ୍ଚନ୍ ରହିବ, 2 ଘଣ୍ଟା 30 ମିନିଟ୍ର ଏକ୍ଜାମ୍ ରହିବ ଏବଂ ଏଥିରେ ଆପଣମାନଙ୍କର ମେଣ୍ଟାଲ ଏବିଲିଟି ଟେଷ୍ଟ, ତା ସହିତ ଜେନେରାଲ ଆୱାରନେସ୍, ଇଂଲିଶ ଲାଙ୍ଗୁଏଜ, ଏଥିରୁ ଆପଣମାନଙ୍କର କ୍ୱେଶ୍ଚନ୍ ଆସିବ। ତ ଫ୍ରେଣ୍ଡ, ଆପଣମାନେ ଏ ନୋଟିଫିକେସନକୁ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି, ଆପଣମାନେ ମଧ୍ୟ ପାଇଯିବେ। ଏବଂ ଏଥିରେ ଆପ୍ଲିକେସନ୍ ଫି ରହିବ UR, OBC, ଆପଣମାନଙ୍କର EWS ମାନଙ୍କ ପାଇଁ 500 ଟଙ୍କା ଏବଂ ଅଦର କ୍ୟାଟାଗୋରୀ ମାନଙ୍କ ପାଇଁ ଜିରୋ ରହିବ, ଯେ କୌଣସି ପ୍ରକାରର ଏକ୍ଜାମ୍ ଫି ଆପଣମାନଙ୍କୁ ପଡ଼ିବ ନାହିଁ। ତ ଆପ୍ଲାଏ କରିବେ କିପରି? ଆପଣମାନେ ସିମ୍ପଲି ବ୍ୟାକ୍ କରିବେ। ତ ବ୍ୟାକ୍ କଲା ପରେ ଆପଣମାନଙ୍କୁ ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଶୋ କରିବ, ତ ତା ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନେ ଅଫିସିଆଲ ପେଜ୍ରେ ପହଞ୍ଚିବେ, ଯେ କି CSIR National Botanical Research Institute ତରଫରୁ ଆପଣମାନଙ୍କର ଭେକେନ୍ସି ରହିଛି। ଏଥିରେ ପ୍ରଥମେ ଦେଖନ୍ତୁ, ଆପଣମାନେ ରେଜିଷ୍ଟର କରିବାକୁ ପଡ଼ିବ। ପ୍ରଥମେ ଆପଣମାନଙ୍କର ମେନସନ୍ ରହିଛି ଯେ ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର ପରେ ଷ୍ଟେପ୍ 2ରେ ଆପଣମାନେ ଆପ୍ଲିକେସନ୍ ଫର୍ମକୁ ଭରିପାରିବେ, ଅନଲାଇନ୍ ଆପ୍ଲିକେସନ୍ ଭରିପାରିବେ। ଷ୍ଟେପ୍ 3ରେ ଆପଣମାନେ ଏଥିରେ ପେମେଣ୍ଟ କରିବେ। ଦେଖନ୍ତୁ, କ୍ଲିକ୍ here for payment ରହିଛି। ତାପରେ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଷ୍ଟେପ୍ 4ରେ ଆପଣମାନଙ୍କର ସକ୍ସେସଫୁଲ୍ ହେଇଯିବ ଏବଂ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଦେଖନ୍ତୁ, ରେଜିଷ୍ଟର କିଭଳି ଭାବରେ କରିବେ। ଆପଣମାନେ ରେଜିଷ୍ଟର ଅନଲାଇନ୍ ଉପରେ କ୍ଲିକ୍ କରିବେ ଏବଂ ଏଥିରେ ଆପଣମାନେ I agri ଯେ ଆପଣମାନେ ସବୁ ଡିଟେଲ୍ସ ପଢ଼ିବେ। ଡିଟେଲ୍ସ ପଢ଼ି ସାରିକି ଆପଣମାନେ I agri ଉପରେ କ୍ଲିକ୍ କରିଦେବେ। ତ ଏଥିରେ ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେବେ। ଯାହା ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି, ତାହା ଆପଣମାନେ ଏଥିରେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ନିଜର ନେମ୍ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ଆପଣମାନଙ୍କର ଜେଣ୍ଡର, କ୍ୟାଟାଗୋରୀ, ଫିଜିକାଲ ଡିସେବୁଲ୍ଡ ଥିଲେ ଦେଇପାରିବେ। ଆପଣମାନଙ୍କର CSIR employee ଯଦି ହେଇଥିବେ ଦେବେ, ନ ଲେଖିବେ। ମୋବାଇଲ ନମ୍ବର, ମଦର୍ସ ନେମ୍, ଆପଣମାନଙ୍କର ଆପ୍ଲାଇଂ ଫ୍ରମ୍ ଏବ୍ରୋଡ୍, ଏସବୁ ଯାହା ଯାହା ଆପଣମାନଙ୍କର ଅଛି ଫିଲ୍ଅପ୍ କରିବେ। ନିଜର ସିକ୍ୟୁରିଟି କୋଡ଼୍କୁ ଦେଇକି ସବମିଟ୍ ଉପରେ କ୍ଲିକ୍ କରିକି ଏଥିରେ ଆପ୍ଲାଏ କରିପାରିବେ। ତ ବହୁତ ଭଲ ପୋଷ୍ଟ ରହିଛି। ଯେଉଁମାନେ ବି ଚାହୁଁଛନ୍ତି ଏଥିରେ ଆପ୍ଲାଏ କରନ୍ତୁ ବା ଯେଉଁମାନେ ବି ଇଣ୍ଟରେଷ୍ଟ ରହିଛି, କ୍ୱାଲିଫିକେସନ୍ ଅଛି, ସେମାନେ ନିଶ୍ଚିତ ଭାବରେ ଏଥିରେ ଆପ୍ଲାଏ କରନ୍ତୁ।
ତ ଏହିପରି ଭାବରେ ନୂଆ ନୂଆ ଜବ୍ ବିଷୟରେ ଜାଣିବାକୁ ଚାହିଁଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଏହିପରି ଭାବରେ ଆପଣମାନେ ଅପଡେଟ୍ ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।